ଓଡ଼ିଆ ଭାରି ବଢ଼ିଆ। ଗୋଟିଏ ନାରୀର ପୋଷାକ ପିନ୍ଧିବା, ଚାଲିଚଳଣି, କଥାବାର୍ତ୍ତା, ବ୍ୟବହାର ତା ସୌନ୍ଦର୍ଯ୍ୟତାକୁ ପ୍ରକାଶ କରିଥାଏ। ଗୋଟିଏ ନାରୀର ପୋଷାକ ପିନ୍ଧିବା, ଶରୀରକୁ ସମ୍ପୂର୍ଣ୍ଣ ଢାଙ୍କିବାର ଅତି ସୁନ୍ଦର ମନୋଭାବ ଥାଏ। ଆଉ ଗୋଟିଏ ନାରୀର ମଧୁରତା ଶବ୍ଦ, ନମ୍ରଚିତ ଭାବରେ କଥା କହିବା, ସରଳତା ମନୋଭାବରେ ଗୋଟେ ହୃଦୟବାନ ମଣିଷ ଭାବରେ ସେ ପ୍ରକାଶିତ ପାଇଥାଏ। ଆଉ ଅଭଦ୍ରାମୀ ନାରୀର କଥାବାର୍ତ୍ତା, ପୋଷାକ, ବ୍ୟବହାର ମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥାଏ। ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜୋହାର, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା। ଆଜି ମୁଁ ଗୋଟିଏ ନାରୀ ବିଷୟରେ କିଛି କହିବା ପାଇଁ ଚାହେଁ, ଯାହା ଆମ ଓଡ଼ିଶାକୁ ଗନ୍ଧେଇ ଦେଉଛି, ସବୁ ଓଡ଼ିଶାକୁ ଅପମାନ କରୁଛନ୍ତି ଆଉ ଆମ ଓଡ଼ିଶାକୁ ଲଜ୍ଜାଜନକ ରାଜ୍ୟରେ ପରିଣତ କରୁଛନ୍ତି କିଛି ଲୋକମାନେ ଅଛନ୍ତି। ଆଉ ସେମାନଙ୍କୁ ଯେତେ ଲୋକ ବୁଝାଉଛନ୍ତି ଆଉ ଯେତେ ଲୋକ ସେମାନଙ୍କୁ ଉପଦେଶ ଦେଉଛନ୍ତି, ସେମାନେ ଗୋଟିଏ କାନରେ ଶୁଣିକି ଆଉ ଗୋଟିଏ କାନରେ ଫୋପାଡ଼ି ଦେଉଛନ୍ତି। ଯାହାକି ଆମ ଓଡ଼ିଶାରେ ଭାଷା ଦୁଇ ଅକ୍ଷର କଥା କହିବାରେ ଯେଉଁ ନାରୀମାନେ ବିଖ୍ୟାତ ଅଟନ୍ତି, ଫେମସ୍ ଅଟନ୍ତି, ପୁରା ଏମିତି କେହି ଜାଣିନାହାନ୍ତି, ସେମିତି ତିନି ଜଣ ହେଉଛନ୍ତି, ଯାହା ରାନୀ ପଣ୍ଡା ଦିଦି, ଆଉ ଦ୍ୱିତୀୟରେ ରାନୀ ପ୍ରିୟଦର୍ଶିନୀ, ଆଉ ନିଶା ମହାରଣା। ଚତୁର୍ଥରେ ଆସିଥିଲା ରଜା କହିକି, ସେ ଏକଦମ ଚୁପଚାପ ହେଇଗଲା। କିନ୍ତୁ ଏବେ ହାଇଲାଇଟରେ ସବୁବେଳେ ରହିବା ପାଇଁ ଚାହୁଁଛନ୍ତି ନିଶା ଭଉଣୀ ଆଉ ରାନୀ ପ୍ରିୟଦର୍ଶିନୀ। ଏମାନଙ୍କୁ ଗୋଟିଏ କହିବା ପାଇଁ ମୁଁ ଚାହେଁ, ଆଉ ରାନୀ ପଣ୍ଡା ସହିତ ଆପଣ କମ୍ପିଟିସନ୍ କରିକି ନିଜକୁ ଲୋକଙ୍କ ସମ୍ମୁଖରେ ଅଭିଶାପ ଆଣୁଛନ୍ତି, ଲୋକଙ୍କୁ ମାନେ ଖରାପ ବିଷୟ ଶିଖାଉଛନ୍ତି, ଆଉ ଲୋକଙ୍କ ଠାରୁ ଗାଳି ଶୁଣିବା, ଅଭିଶାପ, ଅନ୍ୟାନ୍ୟ ବିଷୟ ଆପଣ ନିଜେ ଟାଣି ହେଉଛନ୍ତି। ଆଉ ନିଶା ମହାରଣା ହଉ କିମ୍ବା ରାନୀ ପ୍ରିୟଦର୍ଶିନୀ ହଉ, ଆପଣ ଗୋଟିଏ ଝିଅ ଲେବୁଲରେ ଅଛନ୍ତି, ତ ସେଇ ଝିଅ ଲେବୁଲରେ ରହିବା ନିହାତି ଆବଶ୍ୟକ ଅଟେ। ଗୋଟେ ଆପଣଙ୍କର ବୟସ ଆଗକୁ ଅଛି, ଗୋଟେ ପରିବାର ଗଢ଼ିବେ ଆପଣ, ଗୋଟେ ବୋହୂ ହେଇଯିବେ କାହା ଘରେ କିଛି, ତ ସେହି ସବୁ ବିଷୟ ଟିକେ ଚିନ୍ତା କରିବା ଦରକାର ଅଛି। ଆପଣ ମାନେ ଆମ ରାଜ୍ୟକୁ, ଆମ ଓଡ଼ିଆ ସଂସ୍କାରକୁ ଏକଚାଲ ବହୁତ ବଦଳାଉଛନ୍ତି ଆଉ ଅଭଦ୍ରାମୀ ଜାଗାକୁ ଆପଣମାନେ ନେଉଛନ୍ତି। ଆଉ କଥା ହେଲା ରାନୀ ପଣ୍ଡାଙ୍କର, ରାନୀ ଦିଦିଙ୍କର କଥା, ତା ସହିତ ଆପଣ ତୁଳନା କେବେ ହେଇପାରିବେ ନାହିଁ। ଯେତେ କମ୍ପିଟିସନ୍ କରନ୍ତୁ, ଯେତେ ଚେଷ୍ଟା ବି କରନ୍ତୁ, ରାନୀ ପଣ୍ଡା ସହିତ କେହି ବି ତୁଳନା ହେଇପାରିବେ ନାହିଁ। ଭାରତ ସ୍ୱାଧୀନ କରିବା ପାଇଁ ଯେଉଁ ଝାନ୍ସୀର ରାଣୀ ଲଢ଼ିଥିଲେ, ଭାରତ ସ୍ୱାଧୀନ ପରେ ଗରିବ ନିରୀହମାନଙ୍କ ପାଇଁ ରାନୀ ପଣ୍ଡା ଲଢ଼ୁଛନ୍ତି। ସେଇ ରାନୀ ପଣ୍ଡା ସହିତ କେବେ ବି ରାନୀ ପ୍ରିୟଦର୍ଶିନୀ ଆଉ ନିଶା ମହାରଣା କେବେ ବି ସମାନ ଲେବୁଲକୁ ଆସିପାରିବେନି। ମାନୁଛି ମୁଁ ରାନୀ ଦିଦି ବହୁତ ତାଙ୍କ ଜୀବନରେ ସଂଘର୍ଷ କରିଛନ୍ତି ଆଉ ବହୁତ ଅଭଦ୍ରାମୀର ପରିଚିତରେ ତାଙ୍କେ ଥିଲେ। ତଥାପି ସେ ବହୁତ ନିଜକୁ ନମ୍ରଚିତ କରିଛନ୍ତି, ନିଜର ଭୁଲକୁ ମାନିଛନ୍ତି ଆଉ ମାନନ୍ତି ମଧ୍ୟ ସେ। ଆଉ ମାନି ନିଜର ଭୁଲକୁ ପ୍ରକାଶ କରିବା ସମୟରେ ସେ ଅନୁତାପ କରିକି, ଅନୁରୋଧ କରିକି ପ୍ରକାଶ କରନ୍ତି ଯେ ଯାହାକୁ ସେ ଟାର୍ଗେଟ କରିଛନ୍ତି କେବଳ ମୁଁ ତାକୁ କହୁଛି, ଆଉ କୌଣସି ମୋର ଛୋଟ ଭାଇ ଭଉଣୀ କି ଅନ୍ୟମାନଙ୍କୁ ମୁଁ ଅଭଦ୍ରାମୀରେ କିଛି କହୁନି କହିକି। କିନ୍ତୁ ରାଣୀ ପଣ୍ଡା ଜଣେ ବିଧବା ସ୍ତ୍ରୀ ଲୋକ ଥିଲେ ଆଉ ଅଛନ୍ତି ମଧ୍ୟ, ଆଉ ସେ ସ୍ତ୍ରୀ ଲେବୁଲକୁ ଆସିଛନ୍ତି, ତ ତାର କଥାବାର୍ତ୍ତା, ବ୍ୟବହାର ସହିତ ନିଶା ମହାରଣା ଆଉ ରାନୀ ପ୍ରିୟଦର୍ଶିନୀ, ଆପଣ ତା ସହିତ କମ୍ପିଟିସନ୍ କରିବା କିଛି ଭ୍ୟାଲୁ ନାହିଁ। କାହିଁକି ନା ଆପଣ ଝିଅ ଲେବୁଲ ଅଛନ୍ତି ଆଉ ସେ ଗୋଟେ ସ୍ତ୍ରୀରୁ ବିଧବା ଲେବୁଲ ଅଛି। ତାଙ୍କର ବୟସ ପ୍ରାପ୍ତ ମହିଳା, ତାଙ୍କକୁ ବହୁତ ଆପଣଙ୍କ ଠାରୁ ନଲେଜ ଅଧିକ ଅଛି। ସେ କ'ଣ କରିବ, କ'ଣ ନାହିଁ, କେମିତି କ'ଣ କାହାକୁ କୁହାଯିବ, ସେ ବିଷୟ ରାନୀ ଦିଦି ବହୁତ ଭଲ ଜାଣିଛନ୍ତି। ମୁଁ ତ ଅନୁରୋଧ କରୁଛି ଆଉ ହାତ ଯୋଡ଼ୁଛି, ରାନୀ ଦିଦିଙ୍କ ସହିତ କମ୍ପିଟିସନ୍ କରିକି ଆମ ଓଡ଼ିଶାକୁ ଖରାପ କରିବା, ଅଭଦ୍ରାମୀରେ ଆପଣଙ୍କର ସାହିତ୍ୟ ଭାଷା ଗୁଡ଼ାକ, ଭୂଗୋଳ ଭାଷା ଗୁଡ଼ାକ ଉପଦେଶ ଦେବା ଜମା ଭଲ ନୁହେଁ। ଆପଣ ନିଶ୍ଚୟ ଜାଣୁଥିବେ ଯେ ଆମ ଓଡ଼ିଶାରେ ଖାଲି ବଡ଼ ଲୋକମାନେ ଆପଣଙ୍କୁ ଭଲ ପାଆନ୍ତିନି, ମଧ୍ୟସ୍ଥ ଲୋକମାନେ ଆପଣଙ୍କୁ ଭଲ ପାଆନ୍ତିନି। ଆପଣଙ୍କ ଭିଡ଼ିଓ, କଥାବାର୍ତ୍ତା ସବୁ ଛୋଟ ପୁଅ ଝିଅମାନେ ବି ଦେଖନ୍ତି। ତେଣୁକରି ଟିକେ ଧ୍ୟାନ ରଖନ୍ତୁ। ଜଣଙ୍କ ସହିତ କମ୍ପିଟିସନ୍ କରିକି ଅନ୍ୟକୁ ଖରାପ କରିବା, ନିଜକୁ ଖରାପ କରିବା, ସେଇଟା କେତେ ଦୂର ଆପଣଙ୍କ ପାଇଁ ଯୁକ୍ତିଯୁକ୍ତ? ନିଶା ଦିଦି ଆଉ ପ୍ରିୟଦର୍ଶିନୀ ଦିଦି, ଆପଣ ନିଜେ ସେ ବିଷୟକୁ ଚିନ୍ତା କରନ୍ତୁ ଟିକେ। ରାନୀର ତ ଛାଡ଼, ରାନୀ ପଣ୍ଡାର ତ ଛାଡ଼, ସେ ବହୁତ କିଛି ଅଲଗା ଜାଗାରେ ଅଛି ଆଉ ଅଲଗା ପୋଜିସନରେ ବି ଅଛି। ତା ସହିତ ଆପଣ କେବେ ବି ତୁଳନା ହେଇପାରିବେନି, କେବେ ବି, ମାନେ କେବେ ବି ତୁଳନା ହେଇପାରିବେନି। ଗୁରୁ ପୃଷ୍ଟି ସହିତ ରାନୀ ପଣ୍ଡା କିଛି ଝଗଡ଼ା ଲାଗିଲା, ତାର ସମାପ୍ତ ହେଲା ପରେ ତାର ଭାଷା ଗୁଡ଼ାକ, ତା ଲାଙ୍ଗୁଏଜ ଗୁଡ଼ାକ ଆପଣ ଦୁଇ ଜଣ ଏବେ ଫେମସ୍ ହେବା ପାଇଁ ୟୁଜ୍ କରୁଛନ୍ତି। ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ନିଜକୁ ହିଁ ପଚାରନ୍ତୁ ସେ ବିଷୟ। ଆଉ କେବେ ମଧ୍ୟ ରାନୀ ରାନୀ ହିଁ ହେଇକି ରହିବ, ରାନୀ ପଣ୍ଡା ରାନୀ ପଣ୍ଡା ହେଇକି ରହିବ, ଆଉ ପ୍ରିୟଦର୍ଶିନୀ ପ୍ରିୟଦର୍ଶିନୀ ହେଇକି ରହିବ, ଆଉ ନିଶା ନିଶା ହେଇକି ରହିବ। କେବେ ବି ଏ ତିନି ଜଣ ସେମ୍ ହେବେନି। ଏ ଜିନିଷ ବି ଆପଣ ଧ୍ୟାନ ଦେବାକୁ ପଡ଼ିବ। ଖାଲି ସମାଜ ସେବା କରିବା, ଅଭଦ୍ରାମି କଥା କହିକି ଇନକମ୍ କରିବା, ରୋଜଗାର କରିବା, ସେଇଟା ଗୋଟେ ମଣିଷର ପଣ ନୁହେଁ କି କାର୍ଯ୍ୟ ନୁହଁ। ଦୁନିଆରେ ଅନେକ ପ୍ରକାର ଲୋକ ଅନେକ ପ୍ରକାର ପରିଶ୍ରମ କରିକି କାର୍ଯ୍ୟ କରିଥାନ୍ତି ଆଉ ଅନ୍ୟକୁ ସପୋର୍ଟ କରିଥାନ୍ତି, ଅନ୍ୟକୁ ଦାନ କରିଥାନ୍ତି, ସୋସିଆଲ ୱାର୍କିଂ କରିଥାନ୍ତି। ସେଇଟା ବି ଗୋଟେ ପ୍ରେମ ଅଛି। କିନ୍ତୁ ଅଭଦ୍ରାମି କହିକି ଜଣଙ୍କ ସହିତ କମ୍ପିଟିସନ୍ କରିକି ଅନ୍ୟକୁ ସପୋର୍ଟ କରିବା, ସୋସିଆଲ ୱାର୍କିଂ କରିବା, ସେଇଟା ନିଜର ମୂର୍ଖାମିତା। ଆଉ କେବେ ବି ମଣିଷମାନଙ୍କ ହୃଦୟରେ ସ୍ଥାନ ପାଇବା ବହୁତ କଷ୍ଟଦାୟକ। କିଛି ସମୟ ପାଇଁ ଯେମିତି ପଥର ଉପରେ ରଖିଥିବା ଗଛ ସଦୃଶ ସେଇଟା ଗୋଟେ। କିଛି ସମୟ ପଥର ଉପରେ ରହିଯିବ, ଖରା ଆସିଲା ପରେ ସେ ଗଛଟା ମରିଯିବ, କାହିଁକି ପଥରରେ ଆଉ ଚେର ମାଡ଼ି ପାରିବ ନାହିଁ। ସେହି ସଦୃଶ ନିଶା ଆଉ ପ୍ରିୟଦର୍ଶିନୀ ଆପଣ ହେଇପାରନ୍ତି। ତେଣୁ ନିଜକୁ ସୁଧାରନ୍ତୁ। ଆପଣ ଝିଅ ଲେବୁଲରେ ଅଛନ୍ତି, ଗୋଟେ ବିବାହିତା ସ୍ତ୍ରୀ ଲେବୁଲକୁ ଯାଇନାହାନ୍ତି। ତ ଗୋଟେ ଝିଅ ହେଇକି ଏତେ ଅଭଦ୍ରାମି କାହିଁକି ଭାଷା ୟୁଜ୍ କରୁଛନ୍ତି? ଏଇଟା ଭଲ ନୁହେଁ। ଆଉ ରାନୀଙ୍କର ଭବିଷ୍ୟତ ଅଧା ସରିଯାଇଛି। ଅଧା ଯେଉଁ ଭବିଷ୍ୟତ ଅଛି, ତାଙ୍କେ କେଉଁ ଲେବୁଲରେ ଗଢ଼ିବେ ସେଇଟା ଅଲଗା କଥା, କିନ୍ତୁ ଆପଣମାନଙ୍କ ଭବିଷ୍ୟତ ଆରମ୍ଭ ବି ହେଇନି। ଆଉ ଯଦି ମୁଁ କିଛି କହିବାରେ ଭୁଲ ବି ଅଛି, ମୋତେ କ୍ଷମା କରିବେ। ବଟ୍ ରାନୀ ଦିଦିଙ୍କ ସହିତ, ରାନୀ ପଣ୍ଡାଙ୍କ ସହିତ ଆପଣ କମ୍ପିଟିସନ୍ କରିବା ଆପଣ ଦୁଇ ଜଣଙ୍କର ହିଁ ମୂର୍ଖାମି। ଆଉ ଓଡ଼ିଶାବାସୀଙ୍କ ସମ୍ମୁଖରେ ଆପଣମାନେ ହିଁ ଦୁଇ ଜଣ ବହୁତ ତଳକୁ ଖସି ଯାଉଛନ୍ତି। ଆଉ ତ ଗୋଟେ କଥା କହିବା ପାଇଁ ଚାହେଁ ମୁଁ ନ୍ୟୁଜ୍ ବାଲାମାନଙ୍କୁ। ନ୍ୟୁଜ୍ ବାଲାମାନଙ୍କର କିଛି କାମ ଧାମ ନାହିଁ, ସେମାନଙ୍କର ଆଉ କିଛି ନାହିଁ। ନିର୍ଲଜ୍ଜା ବିଷୟ ଗୁଡ଼ାକ ସେମାନେ ଖାଲି ପ୍ରକାଶ କରିବା ପାଇଁ ସେମାନଙ୍କ ପାଖକୁ ଦୌଡ଼ୁଛନ୍ତି, କାହିଁକି ନା ସେ ନ୍ୟୁଜ୍ ପକେଇଲେ ତାଙ୍କୁ ପଇସା ମିଳିବ, ସେଇଥିପାଇଁ ଯାଉଛନ୍ତି। କିନ୍ତୁ ଗରିବ ନିରୀହ, କେଉଁ ଗାଁରେ ନଳକୂଅ ଅଛି, କେଉଁ ଗାଁ ରାସ୍ତା ଯାଇଛି କି ନାହିଁ, କେଉଁ ଗାଁରେ ବିଜୁଳି ଅଛି କି ନାହିଁ, କେଉଁ ଗାଁରେ ସ୍କୁଲ ଅଛି କି ନାହିଁ, କେଉଁ ହସ୍ପିଟାଲରେ ଡକ୍ଟର ଚେକଅପ୍ କରୁଛନ୍ତି କି ନାହିଁ, ସେଇଗୁଡ଼ାକ ଉତ୍ତମ ବିଷୟ ଗୁଡ଼ାକ କିନ୍ତୁ ରିପୋର୍ଟର ଭାଇମାନେ ପ୍ରକାଶ କରିବେନି, ଯାଇପାରିବେନି। କାହିଁକି ନା ସେଠାନକୁ ଗଲେ ସେମାନଙ୍କୁ ପଇସା କିଛି ମିଳିବନି, ସେଇଥିପାଇଁ ସେମାନଙ୍କୁ ଯିବେନି। ଆଉ ଏ ଅଭଦ୍ରାମି ସାହିତ୍ୟ, ଭୂଗୋଳ, କାହାଣୀ ଗୁଡ଼ାକ ଆଉ ଉପଦେଶ ଗୁଡ଼ାକ ଶୁଣେଇବା ପାଇଁ ନିଶ୍ଚୟ ଏମାନଙ୍କ ପକେଟ୍ ଗରମ ହେବ, ତ ନିହାତି ସେ ସ୍ଥାନକୁ ଯିବେ ଆଉ ବାଧ୍ୟତାମୂଳକ ସେ ଜିନିଷ ଗୁଡ଼ାକୁ ପ୍ରକାଶ କରୁଛନ୍ତି। ଏଇଗୁଡ଼ାକ ନ୍ୟୁଜ୍ ଗୁଡ଼ାକ ପ୍ରକାଶ ନ କରିଲେ ବି କ'ଣ ହୁଅନ୍ତାନି କି? ମୁଁ ରିକ୍ୱେଷ୍ଟ କରୁଛି ଗୋଟେ ନ୍ୟୁଜ୍ ଭାଇମାନଙ୍କୁ, ଆପଣମାନେ ଆମ ଦେଶର ଚାରି ସ୍ତମ୍ଭ, ଆପଣମାନଙ୍କର ପାୱାର ବହୁତ ବଡ଼, ଯେମିତି ମାନେ କିଛି ତୁଳନା। ନ୍ୟୁଜ୍ କମିଟିକୁ ବି ମୁଁ କହୁଛି, ଆପଣମାନେ ଯେବେ ଏ ଅଭଦ୍ରାମି ନ୍ୟୁଜ୍ ଗୁଡ଼ାକ ପ୍ରକାଶ କରୁଛନ୍ତି, ତାକୁ ଫଲୋ କରି କରି କେତେ ରେଷ୍ଟ ହେଉଛି, କେତେ ଲୋକ ଦେଖୁଛନ୍ତି, କେତେ କ'ଣ ହେଉଛି, ଆଉ ସେ ଅଭଦ୍ରାମୀ ମାନଙ୍କର ବି ଅଭଦ୍ରାମି ବଢ଼ିଯାଉଛି। ତ କହିବାରେ କିଛି ଭୁଲ ଥିଲେ କ୍ଷମା କରିବେ, କାହିଁକି ନା ଦେଶର ନ୍ୟାୟ ଅନ୍ୟାୟ ବିଷୟରେ ସ୍ୱର ଉତ୍ତୋଳନ କରିବା ସବୁ ନାଗରିକର ଅଧିକାର ଅଛି। ମେ ବି ମୁଁ, ଆପଣ ଆଉ ସମସ୍ତେ। କିନ୍ତୁ ଦେଶ ପାଇଁ ଯାହା ଉତ୍ତମ ବିଷୟ, ସେଇଟା ଚିନ୍ତା କରିବାର ବି ସମସ୍ତଙ୍କର ଅଧିକାର ଅଛି, ମେ ବି ମୁଁ, ଆପଣ ଆଉ ସମାଜର। Thank you so much for watching my video. Jay Kandhamal, Jay Odisha.